ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଅଗଷ୍ଟ ମାସ 6 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବାକୁ ସାରା ଓଡ଼ିଶାବାସୀଙ୍କୁ ଶପଥ ପାଠ କରାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହାକି ଶପଥରେ କୁହାଯାଇଥିଲା, ମୁଁ ଜଣେ ଓଡ଼ିଶାବାସୀ ଭାବରେ ଶପଥ କରୁଛି ଯେ କୋଭିଡ଼ ଯୋଦ୍ଧାଙ୍କୁ ପୁରା ସହଯୋଗ କରିବି ଆଉ ସମ୍ମାନ ଜଣାଇବି। 2 ନମ୍ବରରେ, କୋଭିଡ଼ ଲଢ଼େଇ ଆମ ସମସ୍ତଙ୍କର ଲଢ଼େଇ। 3 ନମ୍ବରରେ ଥିଲା, ପ୍ରତିଟି ଲୋକର ଲଢ଼େଇ, ଏହି ଲଢ଼େଇରେ ମୁଁ ସାମିଲ ହେବି। କୋଭିଡ଼ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା, ଉତ୍ସର୍ଗୀକୃତ ସେବାକୁ ମୁଁ ଉତ୍ସାହିତ କରିବି ଓ ସେମାନଙ୍କ ବଳିଦାନକୁ ବ୍ୟର୍ଥ ଦେବାକୁ ଦେବି ନାହିଁ। ମୁଁ ନିଜେ କୋଭିଡ଼ ନିୟମାବଳୀ ପାଳନ କରିବି ଓ ଅନ୍ୟମାନଙ୍କୁ ଏଥିଲାଗି ସଚେତନ କରିବି। କରୋନା ବିରୁଦ୍ଧରେ ଲଢ଼େଇ କରିବାକୁ ମଜବୁତ କରିବି ନିଜକୁ। ମୁଁ ନିଜେ ଜିତିବି, ମୋ ଓଡ଼ିଶା ଜିତିବ, ମାନବ ଜାତି ବି ଜିତିବ ବୋଲି ସମସ୍ତଙ୍କୁ ଶପଥ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ଆଜି ରାଜ୍ୟର 10ଟି ଜିଲ୍ଲାକୁ ସତର୍କ କରେଇକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯାହାକି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ପରାମର୍ଶ ଦିଆଯାଇଛି, ଯାହାକି ଆଜି ରାଜ୍ୟର ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ଓ ଅନୁଗୁଳ ଜିଲ୍ଲାଗୁଡ଼ିକରେ ବର୍ଷା ଓ ବଜ୍ରପାତ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅନ୍ୟପଟେ ରାଜ୍ୟର 11ଟି ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତ ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, ନବରଙ୍ଗପୁର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, କେନ୍ଦୁଝର, ବାଲେଶ୍ୱର, ଯାହାକି ସୂଚନା ରହିଛି। ଯାହାକି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷା ନେଇ ଜିଲ୍ଲାପାଳଙ୍କୁ ସତର୍କ କରାଇଲା ଏଆର୍ସି। 9 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ତେବେ ବର୍ଷାଜନିତ ସ୍ଥିତି ନେଇ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ସତର୍କ କରାଇଛି। ତ 12 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଓଡ଼ିଶାରେ ବୋଲି ତଥ୍ୟ ରହୁଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ସଚେତନ ରୁହନ୍ତୁ। 3 ନମ୍ବର ଅପଡେଟ୍ ରହୁଛି, ଆଜି ରାଜ୍ୟର 25ଟି ଜିଲ୍ଲାରୁ 1255 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହାଫଳରେ ସମୁଦାୟ ସୁସ୍ଥଙ୍କ ସଂଖ୍ୟା 25,737ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 485 ଜଣ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 125 ଜଣ ସୁସ୍ଥ ହୋଇଛନ୍ତି। ତ ସେହିପରି ସୁନ୍ଦରଗଡ଼ ଜିଲ୍ଲାରୁ 122 ଜଣ ସୁସ୍ଥ ହୋଇଛନ୍ତି, ସମ୍ବଲପୁର ଜିଲ୍ଲାରୁ 107 ଜଣ, ପୁରୀ ଜିଲ୍ଲାରୁ 75 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 43 ଜଣ, କଟକ ଜିଲ୍ଲାରୁ 40 ଜଣ, ଜଗତସିଂହପୁର ଜିଲ୍ଲାରୁ 29 ଜଣ, କନ୍ଧମାଳ ଜିଲ୍ଲାରୁ 28 ଜଣ, ବାଲେଶ୍ୱର ଜିଲ୍ଲାରୁ 27 ଜଣ, ବଲାଙ୍ଗୀର ଜିଲ୍ଲାରୁ 24 ଜଣ, କୋରାପୁଟ ଜିଲ୍ଲାରୁ 22 ଜଣ, ଅନୁଗୁଳ ଜିଲ୍ଲାରୁ 20 ଜଣ, ନବରଙ୍ଗପୁର ଜିଲ୍ଲାରୁ 18 ଜଣ, ଗଜପତି ଜିଲ୍ଲାରୁ 16 ଜଣ, ନୟାଗଡ଼ ଜିଲ୍ଲାରୁ 14 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 12 ଜଣ, ମାଲକାନଗିରି ଜିଲ୍ଲାରୁ 11 ଜଣ, ଭଦ୍ରକ ଜିଲ୍ଲାରୁ 10 ଜଣ, କଳାହାଣ୍ଡି ଜିଲ୍ଲାରୁ 8 ଜଣ, ସେହିପରି ନୂଆପଡ଼ା ଜିଲ୍ଲାରୁ 6 ଜଣ, ଯାଜପୁର ଜିଲ୍ଲାରୁ 5 ଜଣ, ଢେଙ୍କାନାଳ ଜିଲ୍ଲାରୁ 4 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 3 ଜଣ, କେନ୍ଦୁଝର ଜିଲ୍ଲାରୁ ଜଣେ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି, ଯାହାକି ବହୁତ ଭଲ କଥା ଓଡ଼ିଶା ପାଇଁ। 4 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ପ୍ଲାଜମା ଥେରାପିକୁ ଅଧିକ ପ୍ରସାର କରିବା ଲକ୍ଷ୍ୟରେ ପୁଣି ଦୁଇଟି ପ୍ଲାଜମା ବ୍ୟାଙ୍କ ଆରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଦିନ ବ୍ରହ୍ମପୁର ଏମ୍କେଜି ଓ ବୁର୍ଲାର ଭୀମସାରରେ ପ୍ଲାଜମା ବ୍ୟାଙ୍କକୁ ଉଦ୍ଘାଟନ କରିଛନ୍ତି, ଯାହାକି ଏହି ଅବସରରେ ସେ ପ୍ଲାଜମା ଦାନ କରିବାକୁ କରୋନାରୁ ସୁସ୍ଥ ହୋଇଥିବା ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ତ ଯେଉଁମାନେ ସବୁ କରୋନାରୁ ସୁସ୍ଥ ହେଉଛନ୍ତି, ସମସ୍ତଙ୍କୁ ସେ କହିଛନ୍ତି ଯେ ପ୍ଲାଜମା ଦାନ କରିବାକୁ ନିବେଦନ କରିଛନ୍ତି ବୋଲି ସୂଚନା ରହୁଛି। 5 ନମ୍ବର ଅପଡେଟ୍ ରହିଛି, ଦୁଇଟି ଭାରତୀୟ ଔଷଧ କମ୍ପାନୀ ଲୁପିନ୍ ଓ ସନ୍ ଫାର୍ମାସ୍ୟୁଟିକାଲ ଭାରତରେ କରୋନା ଔଷଧ ଯାହାକି ଫାଭିପିରାଭିର ଲଞ୍ଚ କରିଛନ୍ତି, ଯାହାକି ଔଷଧ ସାମାନ୍ୟରୁ ମଧ୍ୟମ ଧରଣର କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ବ୍ୟବହାର କରିପାରିବେ। ତ ଟାବଲେଟ୍ ପିଛା 49 ଟଙ୍କା ରଖାଯାଇଛି ଆଉ ଗୋଟେ ଷ୍ଟ୍ରିପ୍ରେ 10ଟି ଟ୍ୟାବଲେଟ୍ ରହୁଛି, ଯାହାକି ଟୋଟାଲ୍ ଷ୍ଟ୍ରିପ୍ର ମୂଲ୍ୟ 490 ଟଙ୍କା ରହିଛି ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, କରୋନାରେ ସାରା ଦେଶରେ ଆତଙ୍କ ସୃଷ୍ଟି କରିଥିବା ବେଳେ ସ୍କୁଲ କଲେଜ ବନ୍ଦ ରହିଛି। ତ ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏହା ଏକ ଭଲ ପଦକ୍ଷେପ। ତେବେ ଦୁଃଖର ବିଷୟ, କରୋନା ଭଳି ଘଡ଼ିସନ୍ଧି ସମୟରେ ଅଭିଭାବକମାନଙ୍କୁ ବେସରକାରୀ ସ୍କୁଲଗୁଡ଼ିକ ଲୁଟ୍ କରି ଚାଲିଛନ୍ତି, ଯାହାକି ସରକାର ଏ ସମ୍ପର୍କରେ ଆଖି ବୁଜି ବସିଛନ୍ତି ବୋଲି ସୂଚନା ରହୁଛି। ତେଣୁ ସ୍କୁଲ ଯଦି ବନ୍ଦ, ତେବେ ଫି କାହିଁକି ଦିଆଯିବ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ତ ସ୍କୁଲ ବନ୍ଦ ତ ଫି ବନ୍ଦ କରାଯାଉ ବୋଲି କଂଗ୍ରେସ ସରକାରଙ୍କ ନିକଟରେ ନେଇ ଦାବି କରିଛନ୍ତି।
7 ନମ୍ବର ଅପଡେଟ୍ ରହିଛି, ଅଗଷ୍ଟ ମାସ 6 ତାରିଖ ବା ଆଜିଠାରୁ ମେଟ୍ରିକ୍ ରିଚେକିଂ ଆବେଦନ ହେବ। ତ ଆପଣମାନେ ww.bseodisha.ac.in ଜରିଆରେ ଆପଣମାନେ ଯାଇକି ଅନଲାଇନ୍ ଆବେଦନ କରିପାରିବେ। ଆଉ ଆପଣମାନେ ଯେଉଁ ଦେୟ ଦାଖଲ କରିବେ, ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ ମାଧ୍ୟମରେ ଅଗଷ୍ଟ ମାସ 18 ତାରିଖ ସୁଦ୍ଧା ନିଜର ଦେୟ ଦାଖଲ କରିପାରିବେ ବୋଲି ତଥ୍ୟ ରହୁଛି। ଯାହାକି ଏହି ପ୍ରକ୍ରିୟା 3 ମାସ ମଧ୍ୟରେ ଶେଷ କରାଯାଇ ସଂଶୋଧିତ ସାର୍ଟିଫିକେଟ୍ ତଥା ମାର୍କସିଟ୍ ପ୍ରଦାନ କରାଯିବ। ଆବେଦନକାରୀ ବୋର୍ଡ଼ ୱେବସାଇଟ୍ରୁ ଖାତାର ଅବିକଳ ନକଲ ଡାଉନଲୋଡ୍ କରିପାରିବେ ବୋଲି ମଧ୍ୟ ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ବହୁ ପ୍ରତୀକ୍ଷିତ ଐତିହାସିକ ରାମ ମନ୍ଦିର ନିର୍ମାଣ ପାଇଁ ବୁଧବାର ଦିନ ଭୂମି ପୂଜନ ସରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂମି ପୂଜା କରି ମନ୍ଦିରର ମୂଳଦୁଆ ପକାଇବା ସହିତ ଶିଳାନ୍ୟାସ କରିଛନ୍ତି। ଭଗବାନ ରାମଙ୍କ ଏହି ଭବ୍ୟ ମନ୍ଦିର ନିର୍ମାଣ ପାଇଁ ପ୍ରାୟ 500 ବର୍ଷ ଧରି ଆନ୍ଦୋଳନ ଚାଲି ଆସୁଥିବା ବେଳେ ଏଥିରେ ଲକ୍ଷ ଲକ୍ଷ ଲୋକଙ୍କ ସହଭାଗିତା ମଧ୍ୟ ରହିଛି। ଯାହାକି କିଏ କିଏ ସମ୍ମୁଖକୁ ଆସି ଆନ୍ଦୋଳନରେ ସାମିଲ ହୋଇଥିଲା ତ କିଏ ମନରେ ରାମ ମନ୍ଦିରରେ ନିର୍ମାଣ ପାଇଁ ସଂକଳ୍ପ କରି ତପସ୍ୟା କରିଥିଲେ। ତ ଶେଷରେ ସେମାନଙ୍କର ସମସ୍ତ ତପସ୍ୟା ପୂରଣ ହୋଇଛି। ସେଇ ନିଆରା ଆନ୍ଦୋଳନକାରୀ ମଧ୍ୟରୁ ଜଣେ ହେଉଛନ୍ତି ମଧ୍ୟପ୍ରଦେଶର ଜବଲପୁରର ଉର୍ମିଳା ଚତୁର୍ବେଦୀ ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣାର ତଦନ୍ତ ରିପୋର୍ଟ 3 ଦିନ ଭିତରେ ଦାଖଲ କରିବାକୁ ମହାରାଷ୍ଟ୍ର ସରକାର ଆଉ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଯାହାକି ଘଟଣାର ତଦନ୍ତ ବିହାର ପୋଲିସ ନିକଟରୁ ସ୍ଥାନାନ୍ତରିତ କରି ମୁମ୍ବାଇ ପୋଲିସକୁ ଦେବା ପାଇଁ ରିୟା ଚକ୍ରବର୍ତ୍ତୀ କରିଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଶୁଣାଣି କରିଥିଲେ। ଯାହାକି ଏ ସଂକ୍ରାନ୍ତ ଉପରେ ରିପୋର୍ଟ କୋର୍ଟରେ ଦାଖଲ କରିବା ପରେ ସୁପ୍ରିମକୋର୍ଟ ମହାରାଷ୍ଟ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛି। ତା ସହିତ ରିୟାଙ୍କୁ ସୁରକ୍ଷା ଯୋଗାଇ ଦେବା ଲାଗି ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ନାମଞ୍ଜୁରୀ କରିଛନ୍ତି। ଜଷ୍ଟିସ୍ ହୃଷିକେଶ ରାୟଙ୍କ ଅଧ୍ୟକ୍ଷତାରେ ସୁପ୍ରିମକୋର୍ଟଙ୍କ ଜଣିକିଆ ଖଣ୍ଡପୀଠରେ ଆଜି ଏହି ମାମଲାର ଶୁଣାଣି ହୋଇଥିଲା ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଆରମ୍ଭ ହେବ ଆମାଜନ ଓ ଫ୍ଲିପକାର୍ଟର ସେଲ୍, ଯାହାକି ବହୁତ ଜିନିଷ ଆପଣମାନେ ଶସ୍ତାରେ କିଣିପାରିବେ। ତ ଯଦି ଆପଣଙ୍କର କିଛି ଅନଲାଇନ୍ କିଣିବାର ପ୍ଲାନିଂ ଅଛି, ଯେପରିକି ମୋବାଇଲ ହେଉ, ଟିଭି ହେଉ, ଲାପଟପ୍ ହେଉ ବା ଯେକୌଣସି ଜିନିଷପତ୍ର, ଡ୍ରେସ୍ ବଗେରା ହେଉ, ତ ଆଜିଠାରୁ ସେଲ୍ ଆରମ୍ଭ ହେଇଯିବ। ତ ଆପଣମାନେ ଆମାଜନ ନହେଲେ ଫ୍ଲିପକାର୍ଟରେ ଯାଇକି କିଣିପାରିବେ। ସେଠି ବହୁତ ସାରା ଡିସକାଉଣ୍ଟ ମିଳିବ ବୋଲି ସୂଚନା ରହୁଛି, ଯାହାକି ଆଜିଠାରୁ ସେଲ୍ସ ଆରମ୍ଭ ହେଉଛି। 11 ନମ୍ବର ଅପଡେଟ୍ ରହିଛି, କୋଭିଡ଼-19 ସ୍ଥିତିରେ ଚଳିତ ଖରିଫ ଚାଷ ନିମନ୍ତେ ଚାଷୀମାନେ ଯେପରି ସାର ଓ ଅନ୍ୟାନ୍ୟ କୃଷି ସାମଗ୍ରୀ ଠିକଣା ସମୟରେ ଓ ଧାର୍ଯ୍ୟ ଦରରେ ପାଇପାରିବେ, ସେଥି ନିମନ୍ତେ ପ୍ରତ୍ୟେକ ସ୍ତରରେ ଯାହାକି ତଦାରଖକୁ ଅଧିକା କଡ଼ାକଡ଼ି କରାଯାଉଛି। ରାଜ୍ୟକୁ ଅଧିକ ପରିମାଣର ସାର ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି ବୋଲି କୃଷକ ଓ କୃଷକ ଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କହିଛନ୍ତି। ଯାହାକି ଠିକ୍ ସମୟରେ ଚାଷୀମାନଙ୍କୁ ସାର ଓ ଅନ୍ୟାନ୍ୟ କୃଷି ସାମଗ୍ରୀ ମଧ୍ୟ ମିଳିପାରିବ, ଯାହାକି କୃଷକଙ୍କ ପାଇଁ ଗୋଟେ ବହୁତ ଭଲ କଥା। 12 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମରେ ବୁଧବାର ଦିନ 3 ଜଣ କୋଭିଡ ଯୋଦ୍ଧାଙ୍କ ମୃତ୍ୟୁ ହେବା ନେଇ ଗଞ୍ଜାମ ଜିଲ୍ଲାପାଳ ଦୁଃଖ ପ୍ରକାଶ କରିବା ସହିତ ଟ୍ୱିଟ୍ କରିଛନ୍ତି। ଜିଲ୍ଲାପାଳ ଟ୍ୱିଟ୍ କରି କହିଛନ୍ତି, ଆମେ ଆମ କୋଭିଡ ଯୋଦ୍ଧାଙ୍କୁ ହରାଇଛୁ। ଜିଲ୍ଲା ପ୍ରଶାସନ ମୃତ କୋଭିଡ ଯୋଦ୍ଧାଙ୍କ ପରିବାର ସହିତ ଅଛି। ଏଥିସହିତ ଗଞ୍ଜାମର ସମସ୍ତ ବାସିନ୍ଦା ବାଧ୍ୟତାମୂଳକ ଭାବେ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ ବୋଲି ସେ କହିଛନ୍ତି। ଏପରି କରିବା ଦ୍ୱାରା ଆମେ ଆମ କୋଭିଡ ଯୋଦ୍ଧାଙ୍କ ସାହାଯ୍ୟ କରିପାରିବା ବୋଲି ସେ ସୂଚନା ଦେଇଛନ୍ତି ଜିଲ୍ଲାପାଳ। 13 ନମ୍ବର ଅପଡେଟ୍ ରହିଛି, କ୍ଷତିପୂରଣ ଦାବିରେ ରାସ୍ତା ରୋକ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରୋଡ ଫାଣ୍ଡି ବଡ଼ପଡ଼ା ନିକଟରେ ଏକ ମୋବାଇଲ ଟାୱାର ଉପରେ ଚଢ଼ି କାମ କରୁଥିବା ବେଳେ ଶ୍ରମିକ ଖସିପଡ଼ି ମୃତ୍ୟୁବରଣ କରିଛନ୍ତି। ଅନ୍ୟ ଜଣେ ଶ୍ରମିକ ଖସିପଡ଼ି ତାଙ୍କର ହାତ ଭାଙ୍ଗି ଯାଇଥିଲା। ମୃତ ଶ୍ରମିକଙ୍କ ନାମ ପ୍ରଦୀପ ସେଠୀ ବୋଲି ସୂଚନା ମିଳିଛି। କାର୍ଯ୍ୟ କରାଯାଉଥିବା ଠିକାଦାର ଏମାନଙ୍କ କଥା ନ ବୁଝି ସେମାନଙ୍କୁ ମେଡିକାଲରେ ପକାଇ ଦେଇ ଆସିଥିଲା ବୋଲି ଅଭିଯୋଗ ହୋଇଛି। ତ ଠିକାଦାର ଓ ମୃତ ପ୍ରଦୀପ ସେଠୀ ବନ୍ତ ବ୍ଲକ ଉଭୟ 46 ଗାଁର। ଯାହାକି ପ୍ରଦୀପର ଘର ଲୋକମାନେ ଠିକାଦାରଙ୍କୁ ପ୍ରଦୀପଙ୍କ ସମ୍ପର୍କରେ ପଚାରିଲେ ମଧ୍ୟ କୌଣସି ସଠିକ୍ ଖବର ଦେଇନଥିଲେ। ତ ତେବେ ଆଜି ପ୍ରଦୀପଙ୍କ ଘରର ଲୋକେ ମୃତଦେହ ଆଣିଥିଲେ ଆଉ ଭଦ୍ରକ ବନ୍ତ ରାସ୍ତାର ଠିକାଦାରଙ୍କ ଘର ପାଖ ରାସ୍ତାରେ ମୃତଦେହ ରଖି ଟାୟାର ଜାଳି କ୍ଷତିପୂରଣ ଦାବି କରିଛନ୍ତି ବୋଲି ସୂଚନା ରହିଛି। ଦୀର୍ଘ ସମୟ ହେବ ଉଭୟ ପଟୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତ ବନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲାର ତଦନ୍ତ ସିବିଆଇ କରିବ। କେନ୍ଦ୍ର ସରକାର ସିବିଆଇ ତଦନ୍ତ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଯାହାକି ସଲିସିଟର ଜେନେରାଲ ତୁଷାର ମେହେଟା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବିହାର ସରକାରଙ୍କ ସୁପାରିଶ ଆଧାରରେ ଏହି ନିର୍ଦ୍ଦେଶ ଦିଆଯାଇଛି ବୋଲି ଶ୍ରୀ ମେହେଟା ସୂଚନା ଦେଇଛନ୍ତି। ତ ସୂଚନାଯୋଗ୍ୟ ଯେ ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲାକୁ ନେଇ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ବିହାର ଓ ମହାରାଷ୍ଟ୍ର ସରକାରଙ୍କ ମଧ୍ୟରେ ସୃଷ୍ଟି ହୋଇଛି ବିବାଦ ବୋଲି ତଥ୍ୟ ରହିଛି।
ତ କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଅପଡ଼େଟ୍ ନାହିଁ ଯେ କେବେ ପଇସା ମିଳିବ। ଯାହାକି ପୂର୍ବରୁ ଘୋଷଣା କରାଯାଉଥିଲା ବହୁତ ଶୀଘ୍ର ପଇସା ମିଳିବ, କିନ୍ତୁ ଘୋଷଣା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ପଇସା ମିଳିନାହିଁ। ତ ଚାଷୀ ଭାଇମାନେ ବହୁତ ଟେନସନ୍ରେ ଥିବା ଜଣାପଡ଼ୁଛି, କାରଣ ବର୍ତ୍ତମାନ ଚାଷ ଟାଇମ୍, ଆର୍ଥିକ ସ୍ଥିତି ବି କରୋନା ପାଇଁ ପ୍ରାୟ ସମସ୍ତଙ୍କର ଖରାପ। ତେଣୁ ଯାହା ବି ପଇସା ମିଳିବାର ଆଶା ରଖିଥିଲେ ଚାଷୀ ଭାଇମାନେ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ବି ମିଳିନାହିଁ। ତ ଦେଖାଯାଉ, ଆଗକୁ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇକି ରଖିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।